ତ ଭାଇ, ମୋର କିଛି ଦିନ ପୂର୍ବରୁ ଇନଷ୍ଟାଗ୍ରାମରେ ଗୋଟେ ପ୍ରୋବ୍ଲେମ୍ ଦେଖାଯାଏ। ସେ ପ୍ରୋବ୍ଲେମ୍ ହେଲା କ'ଣ? ତ ଭାଇ, କିଛି ନାହିଁ, ମୁଁ ଯେଉଁ ପୋଷ୍ଟକୁ କରୁଛି, ସେ ପୋଷ୍ଟ ଅଡ଼ିଓ ଅନଆଭେଲେବଲ୍ ଲେଖୁଛି। ତ ଭାଇ, ଗୋଟେ ପୋଷ୍ଟ ନାହିଁ, ସବୁ ପୋଷ୍ଟ। ଏଇ ପୋଷ୍ଟରେ ବି ଦେଖ, ଏଇଭଳିଆ ଲେଖୁଛି। ଦେନ୍ ଏଇ ପୋଷ୍ଟରେ ବି ଅଡ଼ିଓ ଅନଆଭେଲେବଲ୍। ତ ଗୀତ ମ୍ୟୁଜିକ୍ ଯଦି ପୋଷ୍ଟ କରିଥାଏ, ଦେନ୍ ଯଦି ଇନଷ୍ଟାଗ୍ରାମଟାକୁ ଡିଲିଟ୍ କରିଦେଇଥାଏ, ତ ଅନଆଭେଲେବଲ୍ ଲେଖିଥିବ। ଦେନ୍ ପୋଷ୍ଟ ଅଡ଼ିଓ ଅନଆଭେଲେବଲ୍ ଲେଖୁଛି। ଦେଖ, ଏଇଠି ବି ଲେଖୁଛି ଅଡ଼ିଓ ଅନଆଭେଲେବଲ୍। ତ ସେଇଟା ଭାଇ କିଛି ନାହିଁ, ଆପଣଙ୍କ ଏଇଠି ଦେଖ, ସମସ୍ତେ ମାନେ ଯାହା ପୋଷ୍ଟ ବି ଦେଖିଲେ ଅଡ଼ିଓ ଅନଆଭେଲେବଲ୍ ଲେଖୁଛି। ତ ଫାଷ୍ଟ ଆପଣମାନେ କ'ଣ ସଲ୍ଭ କରିବେ, କେମିତି ସଲ୍ଭ କରିବେ? ତ ଫାଷ୍ଟ ଆପଣମାନଙ୍କୁ ଯିବାକୁ ପଡ଼ିବ ଆପଣମାନଙ୍କର ଥ୍ରୀ ଡଟ୍ ବା ଆପଣମାନଙ୍କ ଉପରେ ଅଛି ଯେଉଁ ସେଟିଂ ଅପସନ୍କୁ, ସେଇଠିକି ଯିବେ। ଦେନ୍ ଏଇଠି ସେଟିଂ ଆଣ୍ଡ ପ୍ରାଇଭେସିକୁ ଯିବେ। ଦେନ୍ ଏଇଠି ଆପଣମାନେ ଦେଖିବେ ଗୋଟେ, ଆପଣ ସର୍ଚ୍ଚ କରିବେ, ଡାଇରେକ୍ଟ ସର୍ଚ୍ଚ କରିଦେବେ, ନହେଲେ ଏଇଠି ହେଲ୍ପ ଯାଇପାରିବେ, ନହେଲେ ହେଲ୍ପ ଯିବେ। ଦେନ୍ ହେଲ୍ପ ଗଲା ପରେ ଏଇଠି ଲେଖା ହେଇଥିବ ଆପଣମାନଙ୍କ ରିପୋର୍ଟ ପ୍ରୋବ୍ଲେମ୍। ରିପୋର୍ଟ ପ୍ରୋବ୍ଲେମ୍କୁ ଯିବେ। ଯଦି ଏଇଟା ଫାଷ୍ଟ ଆପଣମାନଙ୍କ ଅନ୍ ଅଛି, ଏଇଟାକୁ ଫାଷ୍ଟ ଅଫ୍ କରିଦେବେ। ଦେନ୍ ଅଫ୍ କରିସାରିଲା ପରେ ତାକୁ ରିପୋର୍ଟ ପ୍ରୋବ୍ଲେମ୍ ପରେ ଯିବେ। ଦେନ୍ ଗଲା ବାଦ ଏଇଠି ଆପଣମାନଙ୍କୁ ଇନଷ୍ଟାଗ୍ରାମ ବାଲାକୁ ଜଣେଇବାର ଅଛି କି ଆପଣମାନଙ୍କର ଅଛି ଇନଷ୍ଟାଗ୍ରାମ, ଆପଣମାନଙ୍କର ଅଛି, ସେଇଥିରେ ଆପଣଙ୍କ ପୋଷ୍ଟ ଅନଆଭେଲେବଲ୍ ଅଛି। ତ ସେଇଟା କ'ଣ କରିବେ? ତ ସେଇଟା ଫାଷ୍ଟ ଆପଣ ଏଇଠି ଫାଷ୍ଟ ଲେଖିପାରିବେ ଇନକ୍ଲୁଡ଼ ଆଣ୍ଡ କଣ୍ଟିନ୍ୟୁ, ସେଇଟା ପରେ କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ କଲା ବାଦ ଏଇଠି ଆପଣମାନଙ୍କର ଦେଖ, ଗୋଟେ ଯେଉଁ ଅଛି ଗୋଟେ ଫଟୋଟା, ସେଇଟାକୁ ଫାଷ୍ଟ ଡିଲିଟ୍ ମାରିଦେବେ। ଦେନ୍ ଆପଣ ଫାଷ୍ଟ ଆସିବେ, ଜଣେ ଆପଣ ସ୍କ୍ରିନସଟ୍ ଗୋଟେ ନେବାର ଥିଲା, ଯଦି ସ୍କ୍ରିନସଟ୍ ନ ନେଇଥିବେ, ସ୍କ୍ରିନସଟ୍ ବି ନେଇଯିବେ ଆପଣମାନଙ୍କ ପୋଷ୍ଟ କେମିତି ଅନଆଭେଲେବଲ୍ ଲେଖିଛି। ତ ଫାଷ୍ଟ ମୁଁ ମୋର ଯାଉଛି ଗୋଟେ ଫଟୋଟାକୁ ଏଇଠି ଫାଷ୍ଟ ମୁଁ ଫାଷ୍ଟ ସ୍କ୍ରିନସଟ୍ ନେଇଯାଉଛି। ଦେନ୍ ସ୍କ୍ରିନସଟ୍ଟା ସେଇଠି ଅପଲୋଡ଼ କରିବାକୁ ପଡ଼ିଥାଏ। ଦେନ୍ ମୁଁ ଏଇଟା ୟାକୁ ସ୍କ୍ରିନସଟ୍ଟା ନେଇଗଲି। ଦେନ୍ ପୁଣି ଆସିଲି, ଯେଉଁ ପ୍ରୋସେସ୍ରେ ଯାଇଥିଲି, ଥ୍ରୀ ଡଟ୍ ଯିବା। ଦେନ୍ ଥ୍ରୀ ଡଟ୍ ଆସିଲା ପରେ ସେଟିଂ ଆଣ୍ଡ ପ୍ରାଇଭେସି। ଦେନ୍ ତଳକୁ ସ୍କ୍ରୋଲ୍ କରି ସାରିଲା ପରେ ହେଲ୍ପ। ହେଲ୍ପ ପରେ ଏଇଟା ଆପଣମାନଙ୍କ ଅଛି ରିପୋର୍ଟ ପ୍ରୋବ୍ଲେମ୍। ରିପୋର୍ଟ ପ୍ରୋବ୍ଲେମ୍କୁ କ୍ଲିକ୍ କରିବେ। ଦେନ୍ ଏଇଠି ତ ଆପଣଙ୍କ ଅନ୍ ଥିଲେ ସେଇଟାକୁ ଅଫ୍ କରିଦେବେ। ଦେନ୍ ଏଇଠି ଆପଣଙ୍କର ରିପୋର୍ଟ ପ୍ରୋବ୍ଲେମ୍ ପରେ କ୍ଲିକ୍ କରିଦେବେ। ଦେନ୍ ଯେମିତି କ୍ଲିକ୍ କରିବେ, ଇନକ୍ଲୁଡ଼ ଆଣ୍ଡ କଣ୍ଟିନ୍ୟୁ ପରେ କ୍ଲିକ୍ କରିବେ, ସେଇଟା ଫାଷ୍ଟ କ୍ଲିକ୍ କରିଦେବେ। ଦେନ୍ ଏଇଠି ଆପଣଙ୍କର ଫଟୋ ଅଛି, ଫଟୋକୁ ସେଇଟା ଫାଷ୍ଟ ଯେଉଁ ଥିଲା ସେଇ ଫଟୋଟାକୁ ଫାଷ୍ଟ ଡିଲିଟ୍ ମାରିଦେବେ। ତ ମୁଁ ମୋର ଫାଷ୍ଟ ଡିଲିଟ୍ ମାରିଦେଲି। ଦେନ୍ ଅପଲୋଡ଼ ଫଟୋ ପରେ ଯାଇକି ଏଇଟା ମୁଁ ମୋର ଏ ଫଟୋଟିକୁ ଅପଲୋଡ଼ କରିଦେଲି, ଯେଉଁଟା ଏବେ ଯେଉଁଟା ଫାଷ୍ଟ ସ୍କ୍ରିନସଟ୍ ଦେଇଥିଲି। ଦେନ୍ ଏଇଠି ଅପଲୋଡ଼ ହେଇଗଲା। ଦେନ୍ ମୁଁ ମୋର ଏଇଠି କିଛି ଗୋଟେ ଲେଖା ଆପଣଙ୍କୁ ଲେଖିବି। ତ ଦେନ୍ ସେଇ ଆପଣ ଲେଖା ଗୁଡ଼ାକ ଆପଣ ଏଇଠି ପେଷ୍ଟ କରିବେ। ତ ଚାଲନ୍ତୁ, ମୁଁ ମୋର ଫାଷ୍ଟ କପି କରି ଲେଖାଟି। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଏଇ ଲେଖାଟା ପ୍ରୋଭାଇଡ଼ କରିଦେବି। ଦେନ୍ ମୁଁ ମୋର ଫାଷ୍ଟ ଯେଉଁ ଆସୁଛି, ସେଇଟାକୁ ଫାଷ୍ଟ କପି କରିଦେଉଛି। ଆପଣମାନେ ଯେତେ ଭଲରେ ଲେଖିବେ, ସେତିକି ଶୀଘ୍ର ଆପଣମାନଙ୍କର ଆସିବ ଭାରି ସେଟା। ତ ଏଇଠି ଫାଷ୍ଟ କପି କରିଦେଲି। ଦେନ୍ କପି କରିକି ନେଇନା ଇନଷ୍ଟାଗ୍ରାମରେ ପେଷ୍ଟ କରିବେ। ମାନେ ଆପଣ ଯେତେ ଶୀଘ୍ର ଭଲ କି ପୁରା ମେସେଜଟାକୁ ଏକ୍ସପ୍ଲେନ୍ କରିବେ, ତ ସେଇଟା ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରୋଭାଇଡ଼ କରିବ। ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣମାନେ ସିମ୍ପଲ୍ କପି କରି ନେଇନା ପୋଷ୍ଟ କରିବେ। ଦେନ୍ ମୁଁ ଏଇଠି ଲେଖିଦେଲି। ଦେନ୍ ଏଇଟା ଆଉ କିଛି ଲେଖିବାର ନାହିଁ। ସେତିକି ଯାଇନା ଦେନ୍ ଆପଣମାନେ ତାକୁ ଏଇଟା ସେଣ୍ଡ କର, ଉପରେ ସେଣ୍ଡ ଅଛି, ସେଣ୍ଡକୁ କ୍ଲିକ୍ କରିଦେବେ। ସେଣ୍ଡ ଫଟୋ ଏଇଠି ଦେଖିବେ, ଆପଣମାନଙ୍କର ଲାଗିନାହିଁ ସେ ଫଟୋ। ଦେନ୍ ଆପଣମାନଙ୍କ ଫଟୋ ଏଇଠି ଯେଉଁ ଅଛି, ଦେନ୍ ଏଇଠି ସେଣ୍ଡ ପରେ କ୍ଲିକ୍ କରିଦେବେ। ଯେମିତି ସେଣ୍ଡ କ୍ଲିକ୍ କରିଦେବେ, ଦେନ୍ ଆପଣମାନଙ୍କୁ ସେ ସେଣ୍ଡ ହେଇଯିବ ତ ଇନଷ୍ଟାଗ୍ରାମ ପାଖକୁ। ଦେନ୍ ସେଣ୍ଡ ହେଇସାରିଲା ପରେ ଆପଣଙ୍କ ପାଖକୁ କିଛି ସମୟ ପରେ ଆସିବ ଭାରି ମେସେଜ୍, ଆସିବ ଭାରି ଆପଣମାନଙ୍କର ଠିକ୍ ହେଇଗଲା ବୋଲି। ଦେନ୍ ଆପଣମାନେ ଦେଖିବେ, ଏଇଭଳି ଯେଉଁ ଅଛି, ସେଇଗୁଡ଼ାକ ଆପଣମାନଙ୍କର ପ୍ରୋବ୍ଲେମ୍। ତ କିଛି ନାହିଁ, ଏଇଭଳିଆ କିଛି ଭିଡ଼ିଓ ଥିଲା। ଯଦି ଭିଡ଼ିଓ ଆପଣଙ୍କ ଠିକ୍ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିନିଅନ୍ତୁ।